ଆୟୁଷ୍ମାନ ନାଁଟା ତମକୁ ଭଲ ଲାଗିଲା କି ନାହିଁ?
ଅପା, ଅପା ରୁହ, ମୁଁ ଯାଇକି ଦେଖିଦଉଛି।
ଆରେ ନାଇଁ ନାଇଁ, ରୁହ, ମିନତି ଅଛି ନା, ସିଏ ଦେଖିଦବ। ମିନତି, ଦେଖିଲୁ। ତାହେଲେ କ'ଣ କହୁଛ ଆନି, କାଲି ଆମେ ସେ ଡକ୍ଟରଙ୍କ ପାଖକୁ ଯିବା ତ?
ଅପା।
NRI ଭାଉଜ, ଦେବକୀ ଭାଉଜ, ଜଲ୍ଦି ହଲ୍କୁ ଚାଲ, ବଡ଼ ମା ଆଉ ସାନ ବାପା ଆସି ସାରିଲେଣି।
ବାପା, ବଡ଼ ମା।
ହେଲା ମା, ହେଲା।
ଥାଉ ଥାଉ ଥାଉ, ହେଲା ହେଲା ହେଲା, ବ ବ। ଆରେ ମା, କହିଲୁ ଆମମାନଙ୍କ ସରପ୍ରାଇଜଟା ତମକୁ କେମିତି ଲାଗିଲା?
ଏ ବୁଢ଼ୀକୁ ବି ଏବେ ଆସିବାର ଥିଲା, ସେଠି ଗାଁରେ ରହିଯାଇଥିଲେ ହେଇନଥାନ୍ତା।
ଆଚ୍ଛା ଦେବକୀ।
ଆଜ୍ଞା।
ମୁଁ ଯାହା ଦେଖୁଛି, ଏ କିଛି ଦିନ ପାଇଁ ଆମେ ଗାଁକୁ ଚାଲିଗଲୁ ବୋଲି ତୁ ତ ପୁରା ସଂସ୍କାର ହିଁ ଭୁଲିଗଲୁ।
ନାଇଁ ମାମା, ମୁଁ ପୁରା ଭୁଲି ଯାଇଥିଲି।
ହୁଁ, ହେଲା ହେଲା ହେଲା, ବ।
ବାପା, ଆପଣ ଯେଉଁ କାମରେ ଯାଇଥିଲେ ସେଇଟା ହେଲା ନା ନାହିଁ?
ହଁ, ଜମିଜମା କାମ ପୁରା କମ୍ପ୍ଲିଟ୍ ସରିଗଲା। ଆରେ ସେଇଥିପାଇଁ ତ ଫେରି ଆସିଲି।
ଆଚ୍ଛା, ମା ଆଉ ବଡ଼ ବାପା ସେମାନେ ଆପଣଙ୍କ ସାଙ୍ଗରେ ଆସିଲେନି?
ଆରେ ତୋ ଶାଶୁର ଘରଟା କୋଉଠି? ଆମ ଗାଁ ପାଖରେ। ତେଣୁ ସେ ତା ବାପ ଘରକୁ ଚାଲିଗଲା, କିଛି ଦିନ ରହିକି ଆସିବ ଆଉ କ'ଣ। ଆଉ ମୋ ବଡ଼ ଭାଇ, ତାକୁ ତାର ସାଙ୍ଗମାନେ ମିଳିଗଲେ, ସେ ସେଠି ରହିଗଲେ, କିଛି ଦିନ ରହିକି ଆସିବେ। ଆଉ ମୋର ତ କାମ ଅଛି, ଆସିବାକୁ ପଡ଼ିବ ମା, ସେଇଥିପାଇଁ ଆସିଲି।
ମାମା, ଆପଣଙ୍କର କେହି ପୁରୁଣା ସାଙ୍ଗ ଗାଁରେ ଦେଖା ହେଲେନି? ନହେଲେ ଆପଣ ବି ଟିକେ ସେଠି କିଛି ଦିନ ରହିଯାଇଥାନ୍ତେ ଆଉ ଏନ୍ଜୟ କରିଥାନ୍ତେ। ବେକାର ତରବର ହେଇ ଏଠିକି ଚାଲି ଆସିଲେ।
କାହିଁକି? ମୁଁ କାହିଁକି ଗାଁରେ ରହିବି? ତା ଛଡ଼ା ଏଠି ମୋ ବୋହୂ ପାଖରେ ମୁଁ ଯେଉଁ ସେବା ପାଇବି, ସେଇଟା କ'ଣ ସେଠି ଗାଁରେ ମୁଁ ପାଇପାରିଥାନ୍ତି?
ଆରାମ ନୁହେଁ, ଅସଲ କଥା ହେଲା ଇଏ ଏଠିକୁ ମୋତେ ହଇରାଣ କରିବା ପାଇଁ ଆସିଛନ୍ତି।
ତା ଛଡ଼ା ଘରେ ବଡ଼ମାନେ ରହିବା କଥା, ନହେଲେ ତମେ ସାନମାନେ କେତେବେଳେ ଯେ କ'ଣ କରିଦେବ ସେଇଟା ଆମକୁ ଜଣା ପଡ଼ିବନି।
ନାଇଁ ବଡ଼ମା, ଆପଣ ଭୁଲ ବୁଝୁଛନ୍ତି। ବଡ଼ମାନେ ନଥିଲେ କ'ଣ ହେଲା, ଆମେ ସମସ୍ତେ ଏକାଠି ମିଳିମିଶିକି ହିଁ ରହୁଥିଲୁ।
ଆନି, ମୁଁ ତତେ କହୁନି, ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ଅଯଥାରେ ଘରେ ଅଶାନ୍ତି କରିବାର ସୁଯୋଗ ଖୋଜନ୍ତି।